ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, କଣ କରିବା ଦ୍ୱାରା ମନୁଷ୍ୟ ପଶୁ ଠାରୁ ନୀଚ ହୋଇଯାଏ, କଣ କରିବା ଦ୍ୱାରା ମନୁଷ୍ୟ ଦେବତା ଠାରୁ ବି ଉଚ୍ଚ ହେଇଯାଏ? ଉତ୍ତର ହେଉଛି, ନିଜ ପାଇଁ ଭୋଗ ଓ ସଂଗ୍ରହ କରିବାର ଇଚ୍ଛା ହେବା ଦ୍ୱାରା ମନୁଷ୍ୟ ପଶୁ ଠାରୁ ନୀଚ ହେଇଯାଏ ଏବଂ ଏହି ଇଚ୍ଛା ଗୁଡ଼ିକ ତ୍ୟାଗ କରିଦେଲେ ସେ ଦେବତା ଠାରୁ ଉଚ୍ଚ ହୋଇଯାଏ। ଆମ ଜିନିଷ ଆମକୁ ମିଳିବ, କେହି ତାହା ନେଇ ଯାଇପାରିବେ ନାହିଁ। ଆମକୁ ଯେତିକି ପ୍ରାପ୍ତ ହବାର ଅଛି ଏ ଜୀବନରେ, ସେତକ ତ ନିଶ୍ଚିତ ପ୍ରାପ୍ତ ହବ। କେହି ଆମ ପ୍ରାପ୍ତକୁ ଅପ୍ରାପ୍ତରେ ବଦଳି ଦେଇପାରିବ ନାହିଁ। ଯେତିକି ବିଦ୍ୟା ମିଳିବା କଥା, ଯେତିକି ଧନ ମିଳିବା କଥା, ଯେତିକି ସୁଖ ମିଳିବା କଥା, ଯେତିକି ଦୁଃଖ ମିଳିବା କଥା, ସବୁ ମିଳିବ। କେହି ନେଇ ଯାଇପାରିବନି ଆମ ଠାରୁ। ଆମ ଜିନିଷ ଆମକୁ ମିଳିବ, ଅନ୍ୟ କେହି ନେଇପାରିବ ନାହିଁ। ଏଣୁ କୌଣସି କାମନା ନ କରି ନିଜର କର୍ତ୍ତବ୍ୟ ପାଳନ କରି ଚାଲିବା ଉଚିତ। କାରଣ କର୍ତ୍ତବ୍ୟ କରିବାରେ ଆମେ ସ୍ୱାଧୀନ। ବାରମ୍ବାର ବୁଝେଇଛି, ମୋର ଯୋଉ ଯୋଉ କର୍ମ ଆସୁଛି ମୋ ଆଗକୁ, କର୍ତ୍ତବ୍ୟ କର୍ମ, ଯାହା ଅନ୍ୟମାନଙ୍କର ପାଇବାର ଅଧିକାର ବା ଯାହା ମୋର ସ୍ୱଧର୍ମ, ଅନ୍ୟମାନଙ୍କ ନିମନ୍ତେ କରାଯିବା ଦରକାର, ଅନ୍ୟମାନେ ମୋଠୁ ପାଇବା ହକଦାର, ମୁଁ ତାଙ୍କଠୁ ପାଇବା ହକଦାର ନୁହେଁ। ସେଇ ପ୍ରକାର କର୍ମ କରି ଚାଲିବା ଆମେ ଦରକାର। କାରଣ ଫଳ ଚିନ୍ତା କରିବା ଦରକାର ନାହିଁ। ଆମ ଫଳ ଆମକୁ ନିଶ୍ଚିତ ମିଳିବ, କେହି ଅନ୍ୟ ଲୋକ ନେଇପାରିବ ନାହିଁ। କିନ୍ତୁ ମୁଁ ଯେମିତି ଚାହୁଁଛି ସେମିତି ହେଉ, ଏହି ଇଚ୍ଛା ଥିବା ପର୍ଯ୍ୟନ୍ତ ଶାନ୍ତି ମିଳିପାରିବ ନାହିଁ। ବାରମ୍ବାର ମୁଁ ଆପଣମାନଙ୍କୁ କହୁଛି, ମୁଁ ଆଜିକି 53 ବର୍ଷ ପର୍ଯ୍ୟନ୍ତ ଶାନ୍ତି ପାଇନି, ତ ଆପଣମାନେ କେମିତି ଶାନ୍ତି ପାଇଯିବେ? ତ ଏଇ କଥାକୁ ବୁଝିବା ପରେ ମୁଁ ଯାଇକି ଶାନ୍ତି ପାଇଲି। ମୋ ଇଚ୍ଛାରେ ହେଉ, ମୁଁ ଯେମିତି ଚାହୁଁଛି ହଉ, ସେମିତି ହଉ, ଏହି ଇଚ୍ଛା ଦୁଃଖ ଦେଇଥିଲା ମୋ ଜୀବନରେ। ତେଣୁ ଆପଣମାନଙ୍କୁ କହୁଛି, କର୍ତ୍ତବ୍ୟ କରିଚାଲନ୍ତୁ, ଫଳ ତାର ଆପଣା ଛାଏଁ ଆସି ମିଳିଯିବ। ତା ପାଇଁ କାମନା କରନ୍ତୁ ନାହିଁ। ଦୁଃଖ ମିଳିବ, ଆମକୁ ଯାହା ମିଳିବା କଥା ନିଶ୍ଚିତ ମିଳିବ। ପୁଣି ଆଜି ପ୍ରଶ୍ନ ହେଉଛି, ଏଠାରେ ମନୁଷ୍ୟ ପାଇଁ ସବୁଠାରୁ ଆଶ୍ଚର୍ଯ୍ୟର କଥା କଣ? କୋଉ ପ୍ରକାର ବହୁତ ବଡ ଭୁଲ କରୁଛି ଯାହା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛେ ଆମେ? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।